ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ସେଦିନ ଥିଲା ସଣ୍ଡେ ଆଉ ମୁଁ ଟିକେ ବହୁତ ଲେଟ୍ ଉଠିଥିଲି, କାରଣ ଗୋଟେ ଦିନ ହିଁ ଟାଇମ୍ ମିଳୁଛି। ତ ସେଥିପାଇଁ ଟିକେ ମୁଁ ପୁରା ଆରାମସେ ଉଠିଥିଲି। ଘରେ କେହି କିଛି କହିଲେନି, କାରଣ ଗୋଟେ ଦିନ ଟାଇମ୍ ମିଳୁଛି ନା, ସେଥିପାଇଁ। ଆଉ ଉଠିକି ଦେଖେ ତ ଏଠି ମମି ଚିକେନ୍ ତରକାରୀ ବନେଇକି ଅଲରେଡ଼ି କାହାକୁ ଦେବାରେ ବ୍ୟସ୍ତ ଥିଲା, ହେଲେ କାହାକୁ ମୁଁ ଜାଣିନି। କିନ୍ତୁ ଆମର ହେଇଥିଲା ମାଛ ଭଜା ସାଙ୍ଗକୁ ଛୁଙ୍କ ଦିଆ ଦହି ପଖାଳ। ଆଉ ସିଏ ବି ପୁଣି ଆମେ ମ୍ୟାଚ୍କୁ ଦେଖି ଦେଖି ଏନ୍ଜୟ କରିଥିଲୁ ଭାଇ ଭଉଣୀ ଦୁଇ ଜଣ। ଆଉ ସ୍ନାକ୍ସରେ ହେଇଥିଲା ଝାଲମୁଢ଼ି, କୁରକୁରେ, ଏଠି ଥୁଆ ହେଇଛି ତିନି ଜଣଙ୍କର ତିନିଟା ସ୍ପ୍ରାଇଟ୍। ତା ସହିତ ଆମର ହେଇଥିଲା ଅଣ୍ଡା ସିଝା। ତାକୁ ଆମେ ଧନିଆ ପତ୍ର, ପିଆଜ, ଟମାଟୋ ସସ୍, ଚିଲି ସସ୍, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏମିତି ପକେଇ ପୁରା ଗାର୍ନିସିଂ କରିକି ତିନି ଜଣ ମିଶିକି ଖାଇ ଦେଇଥିଲୁ। ଆଉ ଏଠି ଭାଇକୁ ମଝିରୁ ବ୍ରେକ୍ ନେବାକୁ ପଡ଼ିଲା, କାରଣ ତାର ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାର ଥିଲା। ତ ସିଏ ସେ ମିଟିଂକୁ ଆଟେଣ୍ଡ କରିଥିଲା। ଆଉ ମୁଁ ସେଇ ଭିତରେ ପଳେଇଥିଲି ବାବାଙ୍କ ପାଖକୁ ଟିକେ ପ୍ରାର୍ଥନା କରିବା ପାଇଁ, କାରଣ ଇଣ୍ଡିଆ ଜିତିବା ଜରୁରୀ ନା। ତ ସେଥିପାଇଁ ବାବାଙ୍କ ପାଖରେ ପ୍ରାର୍ଥନା କରିକି ମୁଁ ଆସିଥିଲି। ଆଉ ଘରେ ଆସିକି ଜଷ୍ଟ ପହଞ୍ଚିଛି ତ ବାବା ଆମର ଡାକ ଶୁଣିଥିଲେ, ଫାଇନାଲି ଇଣ୍ଡିଆ ୱିନ୍ ହେଇଯାଇଛି। ଆଉ ଇଣ୍ଡିଆ ପାଇଁ ଗୋଟେ ଲାଇକ୍ ତ ନିହାତି ଦରକାର। ଚାଲନ୍ତୁ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।